ଟିଟିଲାଗଡ଼ ଏକ ମରୁଡ଼ି ପ୍ରବଣ ଅଞ୍ଚଳ। କେବଳ ବର୍ଷା ଜଳ ଉପରେ ଟିଟିଲାଗଡ଼ ଉପଖଣ୍ଡର ଚାଷୀମାନେ ନିର୍ଭର କରି ଆସୁଥିବା ବେଳେ ଅନେକ ବର୍ଷ ମରୁଡ଼ି ଯୋଗୁଁ ଚାଷୀମାନେ କ୍ଷୟକ୍ଷତି ସହି ଆସୁଛନ୍ତି। ନିଜ ବିନିଯୋଗ ଅର୍ଥ ବି ପାଇପାରୁନାହାନ୍ତି ଚାଷୀମାନେ। ତେବେ ଏବେ ଚାଷୀମାନଙ୍କ ପାଇଁ କିଛି ଆଶ୍ବସ୍ତି ଆଣିଛି ଆଶା ଅନୁଷ୍ଠାନ। ଅନେକ ଚାଷୀଙ୍କୁ ଏକତ୍ରିତ କରି ଚାଷୀ ସଂଗଠନ ନିର୍ମାଣ କରି ବିଭିନ୍ନ ଚାଷୀମାନଙ୍କଠାରୁ କଞ୍ଚାମାଲ ପରିବହନ କରି ନିଜ କୃଷକ ସଂଗଠନ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଚାଷୀ ପରିବାର ସମେତ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଜୀବନ ଜୀବିକାର ବାଟ ଦେଖାଇଛି ସଂଗଠନ। ଆଜି ଟିଟିଲାଗଡ଼ ଡିଏନ୍ ରିସର୍ଚ୍ଚରେ ଆୟୋଜିତ ଏକ ଉଦ୍ଘାଟନ ଉତ୍ସବରେ ଚାଷୀମାନେ ପ୍ରସ୍ତୁତ କରିଥିବା ବିଭିନ୍ନ ମସଲା ଦ୍ରବ୍ୟ, ଧୂପକାଠି ସମେତ ଅନେକ ଚାଷ ପାଇଁ ଉତ୍କୃଷ୍ଟ ମାନର ବିହନ ଯୋଗାଇ ଦେବା ନେଇ ଏକ କୃଷକ ସମାବେଶ ଆୟୋଜନ କରିଥିଲେ। ଏହି ସମାବେଶ ତଥା ଉଦ୍ଘାଟନୀ ଉତ୍ସବରେ ଟିଟିଲାଗଡ଼ ବିଧାୟିକା ତଥା ଜଳ ସମ୍ପଦ ଏବଂ ବାଣିଜ୍ୟ ତଥା ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଛନ୍ତି। ଆଶା ଅନୁଷ୍ଠାନର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ, ମସଲା ଉଦ୍ୟୋଗ, ଧୂପକାଠି ନିର୍ମାଣ, ବିଭିନ୍ନ କିସମର ଧାନର ବିହନ ଆଦି ନେଇ ଏକ ପ୍ରଦର୍ଶନୀ ଷ୍ଟଲ ବୁଲିବା ସହ ଅନୁଷ୍ଠାନକୁ ବେଶ୍ ପ୍ରଶଂସା କରିଛନ୍ତି। ନାବାର୍ଡର ଜିଲ୍ଲା ସଂଯୋଜକ ଲକ୍ଷ୍ମଣ ସୋଏ, ବ୍ଲକ କୃଷି ଅଧିକାରୀ ସମେତ ଅନୁଷ୍ଠାନ ସମ୍ପାଦକ ସଞ୍ଜୀବ ପଟ୍ଟନାୟକ ପ୍ରମୁଖ ଚାଷୀମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମିଲେଟ୍ ମିଶନ, କୃଷକ ଉନ୍ନୟନ ପରିଷଦ, ସମ୍ବଳୟା ଫିଜିଓଥେରାପି ଆଦି ବିଭାଗର ଷ୍ଟଲଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା।
ଆଜି ଆଶା ଏନଜିଓ ତରଫରୁ ବିଭିନ୍ନ ପ୍ରକାର ଆମର ମହିଳା ଚାଷୀ ଏବଂ ଚାଷୀ ଉଦ୍ୟୋଗୀମାନଙ୍କ ଲାଗି ଗୋଟେ ପ୍ରଡକ୍ସନ୍ କରିଥିଲେ, ଯେମିତି ଧୂପକାଠି ଆଉ ତାଙ୍କର ବିଭିନ୍ନ ପ୍ରକାର ମସଲା ସାମଗ୍ରୀକି ସେମାନେ ଇନାଗୁରେସନ୍ କରୁଛନ୍ତି। ଆଉ ମୁଁ ଆଶା ରଖୁଛି ସେମାନେ ବିଭିନ୍ନ ସରକାରଙ୍କ ସହଯୋଗରେ ସେମାନେ ବିଭିନ୍ନ ପ୍ରକାର ବିଭାଗ ସାଙ୍ଗରେ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମମାନ ଚାଲୁ ରଖିଛନ୍ତି। ଏଇଟା ପ୍ରଥମ ବର୍ଷ ନୁହଁ, ସେମାନେ ବହୁତ ବର୍ଷ ଧରି କାମ କରୁଛନ୍ତି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଓଡ଼ିଶା ସରକାର ଯେଉଁଭଳି ଭାବରେ ତାଙ୍କର ଗୋଟେ ଭିଜନ ରଖିଛନ୍ତି, ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ସୁଯୋଗ ଲୋକଙ୍କ ପାଖରେ ପହଞ୍ଚୁ, ତାକୁ ସେମାନେ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ତାଙ୍କର ଲକ୍ଷ୍ୟ ପୂରଣ ହେଉ। ମହିଳା ଉଦ୍ୟୋଗୀମାନେ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ସେମାନେ ସ୍ୱଚ୍ଛତାର ସହ କାମ କରନ୍ତୁ ଏବଂ ତାଙ୍କର ଉତ୍ପାଦନକୁ ମଧ୍ୟ ସେମାନେ ଗ୍ରାହକ ପାଖରେ କେମିତି ପହଞ୍ଚାଇ ପାରିବେ ତାକୁ ଲକ୍ଷ୍ୟ ରଖି କାମ କଲେ ନିଶ୍ଚିତ ସଫଳ ହେବେ।
ମ୍ୟାଡ଼ାମ୍, ମୁଖ୍ୟ ସମସ୍ୟା ହେଉଛି ବଜାର ବ୍ୟବସ୍ଥା। ବଜାର ବ୍ୟବସ୍ଥାରେ କ'ଣ?
ତେଣୁ ବଜାର ଲାଗି ମୁଁ ତ ସେଇଟା କହିଲି ତାଙ୍କୁ, ପ୍ରଡକ୍ସନ୍ କଲେ ଖାଲି କିଛି ହେବନି, ବଜାର ଲାଗି ମଧ୍ୟ ସେମାନେ ବ୍ୟବସ୍ଥା କରିବେ। ସେମାନେ ସମନ୍ୱୟ ରକ୍ଷା କରି ବିଭିନ୍ନ ପ୍ରକାର ସାମଗ୍ରୀକି କେମିତି ପ୍ରତ୍ୟେକ ଜାଗାରେ ସେଲ୍ କରିପାରିବେ ତାକୁ ସେମାନେ ବ୍ୟବସ୍ଥା କରିବା ଲାଗି କହିଛି। ଆଉ ଗୋଟେ ଖୁସିର କଥା, ଆପଣ ଜାଣିଥିବେ ଯେ ଟିଟିଲାଗଡ଼ରେ ମଧ୍ୟ ଆମେ ମିଶନ ଶକ୍ତି ବଜାର ଗୋଟେ ଖୋଲିବା ଲାଗି ଯାଉଛୁ। ତେଣୁ ମାଆମାନଙ୍କ ପ୍ରଡକ୍ସନକୁ କେମିତି ଆମେ ସେଲ୍ କରିପାରିବୁ ସେଇଟା ଆମର ଲକ୍ଷ୍ୟ ଅଛି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you. ଆପଣଙ୍କ ନାଁଟା କହିବେ?
ହଁ, ନମସ୍କାର, ମୋ ନାଁ ପ୍ରଜ୍ଞାସିନୀ ବେହେରା, ମୋ ଘର କଟକ। ମୁଁ ଅବି ଆଡ଼ିସନାଲ୍ ବ୍ଲକ୍ କୋଅର୍ଡ଼ିନେଟର ଅଛି ଆମର ଓଡ଼ିଶା ମିଲେଟ୍ ମିଶନ ଟିଟିଲାଗଡ଼ ବ୍ଲକରେ। ତେଣୁ ଆମେ ଆମର ଅବି ପ୍ରେଜେଣ୍ଟଲି ଟିଟିଲାଗଡ଼ ବ୍ଲକରେ ଦୁଇଟା ଟାଇପ୍ର ମିଲେଟ୍ ହେଉଛି, ଗୋଟେ ହେଲା ରାଗି ଆଉ ଗୋଟେ ହେଲା ଲିଟିଲ୍ ମିଲେଟ୍। ତ ପ୍ରଥମ କରି ଏଇ ବର୍ଷ ଆମକୁ 200 ହେକ୍ଟରର ଆମକୁ ଟାର୍ଗେଟ୍ ମିଳିଛି, ଯେଉଁଟାକି ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଯେଉଁଟା ଆମେ ମିଲେଟ୍ ତରଫରୁ ମିଲେଟ୍ରୁ କରୁଛୁ। ଏଇଟା ଆମର ଯେମିତି ରାଗିର ଖଜା ଅଛି, ତାପରେ ଆମର ରାଗିର ଆରସା ପିଠା ଅଛି, ତାପରେ ଆମର ରାଗିର କୁକିଜ୍ ଅଛି, ରାଗିର ବିସ୍କିଟ୍ସ ଅଛି ଆଉ ରାଗିର ମିକ୍ସଚର୍ ଅଛି। ଏବଂ ଭେରିୟସ୍ ପ୍ରକାର ଆମର ଖାଇବା ବି ପ୍ରସ୍ତୁତ ହେଉଛି, ଯେମିତି ଗୁର୍ଜିର କ୍ଷୀରି ବି ହେଉଛି।
ଏସବୁ ପ୍ରସ୍ତୁତି ପାଇଁ ଆପଣ କଞ୍ଚାମାଲ କେଉଁଠୁ ଆଣୁଛନ୍ତି?
ଆମର ନିଜ ପ୍ରଡକ୍ସନ୍ ହେଉଛି, ତାର ପାଉଡ଼ର ଫର୍ମ କରାହେଇକି ଏଇଟା ପ୍ରସ୍ତୁତି ହେଉଛି SHG ମେମ୍ବରଙ୍କ ଥ୍ରୁରୁ।
ତ ଏଥିରେ ଡାଇରେକ୍ଟଲି ମାନେ ଇନଡାଇରେକ୍ଟଲି ଚାଷୀମାନେ କେତେ ହେଉଛନ୍ତି, ଚାଷୀମାନେ କ'ଣ ବେନିଫିଟ୍ ପାଉଛନ୍ତି?
ଚାଷୀମାନଙ୍କୁ ଇନସେଣ୍ଟିଭ୍ ମିଳୁଛି 6,000 per hectare, 6,500 per hectare ଆମକୁ ଚାଷୀକୁ ଇନସେଣ୍ଟିଭ୍ ମିଳୁଛି। ଆମକୁ ରାଗିରେ ଆମକୁ SMI କରିବାକୁ କୁହାହେଉଛି। SMIଟା ହେଲା ଆମର ସିଷ୍ଟମିକ୍ ମିଲେଟ୍ ଇଣ୍ଟେନ୍ସିଫିକେସନ୍। ନୂଆ ଯେମିତି SRI ଅଛି ରାଇସ୍ରେ, ସେମିତି ଆମର ମିଲେଟ୍ସରେ SMI ଅଛି। ଆଉ ଆମର ଗୁର୍ଜି ବି ସେମିତି ଲାଇନ୍ ସୋଇଂ କରିବା ପାଇଁ ଆମେ କହୁଛୁ। ଆଉ ତାଙ୍କୁ ଇଭେନ୍ କୁହାହେଉଛି କେମିତି ନର୍ମାଲ୍ ରାଇସ୍ କି କଟନ୍ଠୁ ଅଧିକା ମିଲେଟ୍ କେମିତି କରିବେ, because millet ଅବି ବହୁତ ହି ପ୍ରୋଟିନେସିୟସ୍ ଖାଇବା, ବହୁତ ନ୍ୟୁଟ୍ରିସିୟସ୍ ଖାଇବା। ତ ସେଇଟା ଏଇଟା ଫେରେ ଆମର କମ୍ ଟଙ୍କାରେ କେମିତି ଭଲ ପ୍ରଡକ୍ସନ୍ ହେବ ତାର ଆମେ ପ୍ରୋତ୍ସାହନ କରୁଛୁ। ଧନ୍ୟବାଦ।
ଆପଣ ନାଁଟା କହିବେ?
ମୋ ନାଁ କାଲିନ୍ଦ୍ରୀ ରଣା।
କେନ୍ ଗାଁ?
ଟଙ୍କାରୁପଡ଼ା। ତ ମୁଁ ହେଉଛି ସମ୍ବଳ ଶକ୍ତି ପ୍ରଡ୍ୟୁସର କମ୍ପାନୀର ଜଣେ ଡାଇରେକ୍ଟର। ଆଉ ଆମେ ଆମ ଏରିଆରେ 10ଟା ପଞ୍ଚାୟତକେ ନେଇକରି, ଚାଷୀମାନକେ ନେଇକରି ସଂଗଠିତ କରି କରି ଆମେ ଗୋଟେ ଆମର ଚାଷବାସ ଉପରେ ଗୋଟେ ପ୍ରଡକ୍ସନ୍ କରୁଛୁଁ। ଆର୍ ଯେନ୍ ସବୁ ପ୍ରଡକ୍ସନ୍ ହେଉଛି ଚାଷୀମାନଙ୍କ ଠାରୁ ମିର୍ଚା, ହଳଦୀ ଆଉ ଜିରା, ଧନିଆ ଏସବୁକେ ଆମେ ସିଧାସଳଖ ବଜାରକେ ନେଇ ବିକି କରି ଆମେ ତାକେ ପ୍ରୋସେସିଂ କରି କରି, ପ୍ରୋସେସିଂ ୟୁନିଟ୍ ବି ଆମର ଅଛି, ଆଉ ସେଟାକେ ଚାଷୀମାନଙ୍କର ଲାଭ କେନ୍ତା କରି ଦ୍ୱିଗୁଣିତ ହେବା, ସେଟା ହେଉଛି ଆମର ଲକ୍ଷ୍ୟ। ଆଉ ଏଇଟା ସବୁ ଚାଷୀମାନଙ୍କ ଠାରୁ କଞ୍ଚାମାଲ ସବୁ ସଂଗ୍ରହ କରାହେଇଛେ, ଆଉ ସବୁ ପ୍ରୋସେସିଂ କଲା ପରେ ଏଇଟା ଆମର SHG ମା ମାନେ ପ୍ୟାକିଂ କରଛନ୍, ଆର୍ ସେନେ ବି କିଛି ସେମାନେ କାର୍ଯ୍ୟରେ ନିଯୁକ୍ତି ହେଇଛନ୍। ଆଉ ଏସବୁ ଏଇଟା ଆମେ ମାର୍କେଟକେ ପହଲା କରି ଆସିଛି ଏଇଟା।
ତ ବଜାରରେ ଯେତେବେଳେ ବିକୁଛନ୍, କେନ୍ତା ଆଶା ରଖିଛନ୍, କେନ୍ତା ଲାଭ ହେବା, କେନ୍ତା କାଣା ରେଟ୍ ରଖିଛନ୍ କାଣା?
ରେଟ୍ ତ ନିହାତି ଆମେ ବାକି ପ୍ରଡ଼କ୍ଟ ମାନଙ୍କରନୁ ଆମରଟା ହେଉଛି ଗୋଟେ ନ୍ୟାଚୁରାଲରେ ଯାଉଛେ, ଯେନ୍ଟାକି ନନ୍ କେମିକାଲ ଜିନିଷଟା। ଆଉ ଆମେ ଯେହେତୁ ଚାଷୀମାନଙ୍କ ଠାରୁ ସିଧାସଳଖ କଞ୍ଚାମାଲ ପାଉଛୁଁ ଆର୍ ବଜାରରେ ଠିକ୍ ଶସ୍ତା ଦରରେ ଆମେ ଖାଉ ଟିକେ ଦେଇପାରମା।
ତ ଆପଣ ମାନେ କେନ୍ କ୍ୱାଲିଟିର ମେଣ୍ଟେନ୍ କରୁଛନ୍? କ୍ୱାଲିଟି କାଣା ମେଣ୍ଟେନ୍ କରୁଛନ୍?
Quality pure quality.
ନାଁଟା କହିବେ?
ସଞ୍ଜୀବ କୁମାର ପଟ୍ଟନାୟକ, ସେକ୍ରେଟାରୀ, ଆଞ୍ଚଳିକ ସମୃଦ୍ଧି ସାଧନ ଅନୁଷ୍ଠାନ।
ଆଜି ମାନେ ଆଶା ତରଫରୁ ଗୋଟେ ପ୍ରୋଗ୍ରାମ ରଖାଯାଇଛି, କାଣା ପ୍ରୋଗ୍ରାମର ମୂଳ ମନ୍ତ୍ର କାଣା?
ଆଜି ଆମେ ଯେଉଁ ପ୍ରୋଗ୍ରାମଟା ଆମେ ରଖିଛୁ, ଏଇଟା ମୁଖ୍ୟତଃ ଆମ ବଲାଙ୍ଗୀର ଜିଲ୍ଲାର ଆମର ଫାର୍ମ କୃଷକ କମ୍ପାନୀ ଲିମିଟେଡ଼, ଯାହାକି ବଲାଙ୍ଗୀର ଜିଲ୍ଲାରେ ଆମେ 6ଟି କୃଷକ କମ୍ପାନୀ ଗଠନ କରିଛୁ। ସେଇ କମ୍ପାନୀମାନଙ୍କର ଉତ୍ପାଦିତ ଦ୍ରବ୍ୟ କେମିତି ଚାଷୀମାନେ ବିକ୍ରୟ କରିବେ, ସେଥିପାଇଁ ଆମେ ତାର ଆଜି ବ୍ରାଣ୍ଡ ଆଉ ତାଙ୍କର ଯେଉଁ ବ୍ରାଣ୍ଡର ତିଆରି ଦ୍ରବ୍ୟକୁ ଆଜି ଶୁଭାରମ୍ଭ ଆମେ କରୁଛୁ। ଏହାଦ୍ୱାରା ଚାଷୀମାନେ ତାଙ୍କର ଦ୍ରବ୍ୟକୁ, ଉତ୍ପାଦିତ ଦ୍ରବ୍ୟକୁ ବଜାରୀକରଣ ସୁବିଧା କରିପାରିବେ। ଫାର୍ମର ପ୍ରଡ୍ୟୁସର କମ୍ପାନୀମାନେ ନିଜର ଦ୍ରବ୍ୟକୁ ବିକ୍ରି କରି ଚାଷୀମାନଙ୍କୁ ଜୀବିକା କ୍ଷେତ୍ରରେ ଆଗେଇ ନେଇପାରିବେ। ସେଇ ଉଦ୍ଦେଶ୍ୟ ରଖି ଆମେ ଏଠାରେ କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ।
କାଣା କାଣା ଆପଣ ମାନେ ଦ୍ରବ୍ୟ କାଣା ଅଛି?
ମୁଖ୍ୟତଃ ଆମର ବଲାଙ୍ଗୀର ଜିଲ୍ଲାରେ ଆମର ଯେଉଁ କୃଷକ କମ୍ପାନୀମାନେ ଅଛନ୍ତି, ସେମାନେ ପିଆଜ ଚାଷ, ମିଲେଟ୍ ଯାହାକି କ୍ଷୁଦ୍ର ଶସ୍ୟ, ଡାଲି ଜାତୀୟ ପନିପରିବା, ଅଗରବତୀ, ମସଲା, ଏସବୁ ସେମାନେ ନିଜେ ପ୍ରକ୍ରିୟାକରଣ କରି ତାର ବ୍ରାଣ୍ଡିଂ କରି ପ୍ୟାକେଜିଂ କରି ଠିକ୍ ମୂଲ୍ୟରେ ଆମେ ଚାଷୀମାନଙ୍କୁ ଦ୍ରବ୍ୟକୁ ବିକ୍ରୟ କରିବେ। ଏହାଦ୍ୱାରା ଚାଷୀମାନେ ନିଜେ ଉତ୍ପାଦିତ ଦ୍ରବ୍ୟର ନିଜେ ତାକୁ ତିଆରି କରି ସେମାନେ ରୋଜଗାରକ୍ଷମ ହୋଇପାରିବେ। ଆମର ଚାଷୀ ସ୍ୱୟଂ ସହାୟକ ଦଳ, ଦିବ୍ୟାଙ୍ଗମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ନିଜର ଜୀବିକାର ବିକାଶ କରିବା ପାଇଁ ସେମାନେ ସହାୟ ହୋଇପାରିବେ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.